ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଆଜିର ଏହି ଅନଲାଇନ୍ ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ନବମ ଅଧ୍ୟାୟର ପ୍ରାଣୀମାନଙ୍କର ଉପକାରିତା ଓ ସେମାନେ କରୁଥିବା କାର୍ଯ୍ୟ ସମ୍ପର୍କରେ ଜାଣିବା। ଗତ ପିରିୟଡ଼ରେ ଆମେମାନେ କ'ଣ କ'ଣ ପଢ଼ିଥିଲେ, ପୁଣି ତୁମମାନଙ୍କୁ ମନେ ପକାଇ ଦେଉଛି। ଗତ ଶ୍ରେଣୀରେ ଆମେ ଆମ ପରିବେଶରେ ଥିବା ଅନେକ ପ୍ରାଣୀଙ୍କ ମାନଙ୍କ ସମ୍ପର୍କରେ ଜାଣିଥିଲେ, ଯେପରି ଗାଈ, ବଳଦ, କୁକୁଡ଼ା, ଛେଳି, ମେଣ୍ଢା, ବତକ, ପାରା, ମହୁମାଛି, ଶୁଆ, କଙ୍କଡ଼ା, ମାଛ, କଇଁଚ ଇତ୍ୟାଦି ଇତ୍ୟାଦି। ଏବଂ କେଉଁ ପ୍ରାଣୀଠାରୁ ଆମେ କ'ଣ କ'ଣ ପାଉଛନ୍ତି ତାହା ବି ଜାଣିଥିଲେ, ଯେପରି ଗାଈଠାରୁ କ୍ଷୀର, ଛେଳିଠାରୁ ମାଂସ ଓ କ୍ଷୀର, ବତକ ଓ କୁକୁଡ଼ା ଠାରୁ ଅଣ୍ଡା ଓ ମାଂସ, ମହୁମାଛି ଠାରୁ ମହୁ, ସେହିପରି ମାଛ, ଚିଙ୍ଗୁଡ଼ି ଇତ୍ୟାଦି ପ୍ରାଣୀଙ୍କୁ ଠାରୁ ଆମେ ଖାଦ୍ୟ ପାଇଥାଉ ବା ଆମେ ସେମାନଙ୍କୁ ଖାଦ୍ୟ ରୂପେ ବ୍ୟବହାର କରୁ। ଏହା ବ୍ୟତୀତ ବଜ୍ରକାପ୍ତା, ସାପ, ଏଣ୍ଡିପୋକ, ଶାମୁକା ଇତ୍ୟାଦିଙ୍କ ଠାରୁ ଆମେ ଔଷଧ, ଖାଦ୍ୟ, ବସ୍ତ୍ର ଓ ଆଭୂଷଣ ମଧ୍ୟ ବିଭିନ୍ନ ରୂପରେ ପାଇଥାଉ। ତାହେଲେ ଆଜି ଆମେମାନେ ଜାଣିବା ଆମ ଚତୁଃପାର୍ଶ୍ୱରେ ଥିବା ପ୍ରାଣୀମାନେ ଆମର କେଉଁ କେଉଁ କାର୍ଯ୍ୟ କରନ୍ତି ଓ ଆମକୁ କିପରି ସାହାଯ୍ୟ କରନ୍ତି। ବର୍ତ୍ତମାନ ଏହି କେତୋଟି ଚିତ୍ର ଦେଖ ଏବଂ ସେମାନଙ୍କର ନାମ କୁହ ଓ ସେମାନେ ଆମର କେଉଁ କେଉଁ କାର୍ଯ୍ୟ କରନ୍ତି ଓ ଆମକୁ କିପରି ସାହାଯ୍ୟ କରନ୍ତି, ତାହା ଆମେ ଆଜି ଆଲୋଚନା କରିବା। ଏହି ଚିତ୍ର ଗୁଡ଼ିକରେ ଆମେ କ'ଣ ଦେଖିବାକୁ ପାଇଲେ? ସେଗୁଡ଼ିକ ହେଲା ବଳଦ, ମଇଁଷି, ଗଧ, ଘୋଡ଼ା ଓ ଓଟ। ଏହି ସମସ୍ତ ପ୍ରାଣୀ ଆମମାନଙ୍କ ଜିନିଷପତ୍ର ବୋହିବା, ଚାଷ କାମରେ ସାହାଯ୍ୟ କରିବା, ଶଗଡ଼ ଟାଣିବା, ହଳ କରିବା, ବେଙ୍ଗାଳ ବୁଲାଇବା, ମଇ ଦେବା ଇତ୍ୟାଦି କାମରେ ସାହାଯ୍ୟ କରନ୍ତି। ସତରେ ଶଗଡ଼ ଗାଡ଼ିରେ ଚଢ଼ି ବୁଲିବାର ମଜା ଏକ ନିଆରା ମଜା। ପିଲାମାନେ, ତୁମେ ଛୋଟ ପିଲାବେଳେ ତ ଶଗଡ଼ ଗାଡ଼ିରେ ଚଢ଼ି ବୁଲିଥିବ, କେତେ ମଜା ଲାଗେ। ପିଲାମାନେ, ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଶୁଣିବା ବା ଜାଣିବା ଯେ ମରିଯାଇଥିବା ପଶୁମାନଙ୍କର ହାଡ଼କୁ ଗୁଣ୍ଡ କରି ଜମିରେ ସାର ରୂପେ ମଧ୍ୟ ବ୍ୟବହାର କରାଯାଏ। ବର୍ତ୍ତମାନ ଆସ ଜାଣିବା ଆଉ ଗୋଟିଏ ସୁନ୍ଦର କଥା। ସମସ୍ତଙ୍କୁ କୁକୁର ବହୁତ ଭଲ ଲାଗେ। ଆମର ଅତି ପ୍ରିୟ ବା ଆଦରର ପଶୁ କୁକୁର ବିଷୟରେ ଆଜି ଆମେ ଜାଣିବା। କୁକୁର ବହୁତ ବିଶ୍ୱସ୍ତ ଏବଂ ସେ ଆମକୁ ସୁରକ୍ଷା ପ୍ରଦାନ କରିବା ସଙ୍ଗେ ସଙ୍ଗେ ରାତିରେ ଘରର ବି ପହରା ଦେଇଥାଏ। ସେହିପରି ପ୍ରତିଦିନ ସକାଳୁ କା କା କରି ରାବି ବୁଲୁଥିବା କାଉ, ଟିକିଏ ବଡ଼ ଆକାରର ପକ୍ଷୀ ଶାଗୁଣା, ଗାଁ ଜଙ୍ଗଲରେ ରହୁଥିବା ବିଲୁଆ ଆମ ପରିବେଶରେ ପଡ଼ି ରହିଥିବା ମଲା ଜୀବଜନ୍ତୁଙ୍କୁ ଖାଇ ଆମ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତି। ସେହିପରି ସାପମାନେ ମଧ୍ୟ ମୂଷାମାନଙ୍କୁ ଖାଇ ଆମର ଫସଲ ସୁରକ୍ଷା କରିଥାନ୍ତି ଏବଂ ବେଙ୍ଗ, ମାଛ ଓ ପକ୍ଷୀମାନେ ନାନା ପୋକଜୋକ ଖାଇ ଆମକୁ ଅନେକ ସାହାଯ୍ୟ କରନ୍ତି। ଆଉ ଏକ ଛୋଟିଆ ପ୍ରାଣୀ ଯିଏ ମାଟି ଭିତରେ ରହିଥାଏ ଏବଂ ମାଟିକୁ ତଳ ଉପର କରି ହାଲୁକା କରିଥାଏ, ସେଇ ପ୍ରାଣୀଟି ହେଲା ଜିଆ। ତେଣୁ ଜିଆକୁ କୃଷକମାନଙ୍କର ବନ୍ଧୁ ବୋଲି କୁହାଯାଏ। ସେହିପରି ବିଭିନ୍ନ କୀଟପତଙ୍ଗ ମଧ୍ୟରୁ ପ୍ରଜାପତି, ଭଅଁର, ମହୁମାଛିମାନେ ମଧ୍ୟ ଆମର ବହୁ ଉପକାର କରିଥାନ୍ତି। ଏମାନେ ଫୁଲରୁ ଫୁଲ ବୁଲିବା ସମୟରେ ଫୁଲର ପରାଗରେଣୁ ନେଇ ପରାଗ ସଙ୍ଗମ କରିବାରେ ସାହାଯ୍ୟ କରିଥାନ୍ତି। ଏହାଦ୍ୱାରା ଫୁଲରୁ ଫଳ ହୁଏ ଏବଂ ଆମେ ସେହି ଫଳଗୁଡ଼ିକୁ ଖାଦ୍ୟ ରୂପେ ଗ୍ରହଣ କରୁ। ରୂପରେ ଛୋଟ ହେଲେ ବି ଏହି ପଶୁପକ୍ଷୀମାନେ ଆମର ଅନେକ ଉପକାର କରନ୍ତି। ଏଣୁ ପ୍ରାଣୀମାନଙ୍କର ସୁରକ୍ଷା ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ, ଏକ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ। ତାହେଲେ ପିଲାମାନେ, ଆଜି ଆମେ ପ୍ରାଣୀମାନଙ୍କ ସମ୍ପର୍କରେ ଅନେକ କଥା ଜାଣିଲେ। ତାହେଲେ ଆଜି ଆମେ କ'ଣ କ'ଣ ଶିଖିଲେ? ଆମ ପରିବେଶରେ ଥିବା କେତେକ ପ୍ରାଣୀ ଆମକୁ ଆମର ଜିନିଷପତ୍ର ବୋହିବା, ଚାଷ କାମ କରିବା ତଥା ଯାନବାହନ ଟାଣିବାରେ ସାହାଯ୍ୟ କରନ୍ତି। କାଉ, ଶାଗୁଣା, ବିଲୁଆ ଇତ୍ୟାଦି ଆମ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବାରେ ସାହାଯ୍ୟ କରନ୍ତି। କୁକୁର ଭଳି ବିଶ୍ୱସ୍ତ ପ୍ରାଣୀ ଆମର ସୁରକ୍ଷା କରିଥାଏ। କୀଟପତଙ୍ଗମାନଙ୍କ ଦ୍ୱାରା ପରାଗ ସଙ୍ଗମ ହୋଇ ଫୁଲରୁ ଫଳ ହୁଏ। ପରିଶେଷରେ ପ୍ରାଣୀମାନଙ୍କର ସୁରକ୍ଷା ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ। ବର୍ତ୍ତମାନ ପିଲେ, ଆସ କିଛି ଅଭ୍ୟାସ କାର୍ଯ୍ୟ କରିବା। ସମସ୍ତେ ପୃଷ୍ଠା ନମ୍ବର 148 ଓ ପୃଷ୍ଠା ନମ୍ବର 149କୁ ଭଲ ଭାବରେ ଦେଖ, ପଢ଼। ସେଥିରେ ଥିବା ଅଭ୍ୟାସ କାର୍ଯ୍ୟଗୁଡ଼ିକ ନିଜେ ନିଜେ କରିବାକୁ ଚେଷ୍ଟା କର ଓ ଏହାର ଉତ୍ତର ନିଜ ବିଜ୍ଞାନ ଖାତାରେ ଲେଖି ରଖ। ପିଲାମାନେ, ଏଇଠି ଅଭ୍ୟାସ କାର୍ଯ୍ୟକୁ ଏଇଠି ରଖିବା। ତାହେଲେ ଆଜି ଏହି ଶିକ୍ଷଣକୁ ଆମେ ଏଇଠି ରଖିବା। ସମସ୍ତେ ମନୋଯୋଗ ଦେଇ ଶୁଣିଥିବାରୁ, ବୁଝିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।